ଆଜିର ସକିଂ ନ୍ୟୁଜ୍। ସକାଳୁ ସକାଳୁ ମୁଁ ଉଠିଗଲି ଫୁଲ୍ ଏନର୍ଜେଟିକ୍ ମୁଡ଼୍ରେ। ବହୁତ ଦିନ ପରେ ସୂର୍ଯ୍ୟ ଭଗବାନଙ୍କୁ ଦେଖି ମୋ ମନଟା ହେଇଗଲା ପୁରା ଶାନ୍ତି। ୱା, ଜୀବନ ଆଉ ଥରେ ଆସିଗଲା। ସିଧା କିଚେନକୁ ଏଣ୍ଟ୍ରି, କ୍ଲିନିଂ ମୋଡ଼୍ ଅନ୍। ପରେ ମୋର ବିଚାରା ରୋଜ ଗଛଟାକୁ ଟିକେ ପାଣି ଛିଞ୍ଚିଦେଲି ଆଉ ମୋ ମୁହଁକୁ ମଧ୍ୟ ଟିକେ ପାଣି ଛିଞ୍ଚି ଦେଇଥିଲି। ଦୁହେଁ ଫ୍ରେଶ୍। ଆଜି ଭଲ ପାଗ ଥିଲା, ନା ଅଧିକ ଥଣ୍ଡା ନା ଅଧିକ ଗରମ। ଅର୍ଲି ସମର ଭାଇବ୍ସ ଆସୁଛି। ଭାବିଲି ସୂର୍ଯ୍ୟ ଆଲୋକକୁ ଫୁଲ୍ ୟୁଜ୍ କରିବାକୁ ପଡ଼ିବ। ସବୁ ଶୁଖିଲା କପଡ଼ାକୁ ଭିତରକୁ ନେଇଗଲି ଆଉ ସକାଳେ ଧୁଆ ଯାଇଥିବା କପଡ଼ାକୁ ଶୁଖାଇଦେଲି। ସୂର୍ଯ୍ୟ ଭଗବାନଙ୍କ କୃପା ବର୍ଷି ଚାଲିଛି। ତାପରେ ପେଟ ଦେଉଥିଲା ୱାର୍ଣ୍ଣିଂ, ମୁଁ କିଛି ଖାଇବି। ତେଣୁ ଭାତ ଡାଲି ଟିକେ ଖାଇଦେଲି, କିନ୍ତୁ ପେଟ କହିଲା not enough. ତାପରେ ବିସ୍କୁଟ ବକ୍ସ ଉପରେ ଆକ୍ରମଣ କଲି, କିଛି ବିସ୍କୁଟ ଖାଇଲି, ତଥାପି ପେଟ ଶାନ୍ତି ନୁହଁ। ଆଉ ଲାଷ୍ଟ ଅପସନ୍ ଦେଶୀ ସ୍ନାକ୍ସ ଏୟାର ଫ୍ରାୟରରେ ଟିକେ ତିଆରି କରି ଖାଇଲି। ଆଉ ଫାଇନାଲି ପେଟ କହିଲା ଓମ୍ ଶାନ୍ତି, ବ୍ରେନ୍ କହିଲା ଶୁଭରାତ୍ରି, ଶୁଭ ନିଦ୍ରା। ଏବେ ମୁଁ ଯାଉଛି ଟିକେ ପାୱାର ନ୍ୟାପ୍ ନେବା ପାଇଁ। ସନ୍ଧ୍ୟାରେ ଆସିବି ମୋ ସସ୍ପେନ୍ସ ଡିନର ସହିତ। ଷ୍ଟେ ଟ୍ୟୁନ୍ ଗାଇସ୍, ମିଶିବା ଆଉ ଥରେ। ବାଏ।